ହିରୋଇନ୍ମାନେ ଚହଳ ପକାନ୍ତି ନିଜ ଅଭିନୟ ମାଧ୍ୟମରେ। ନାଟକ ଅନୁସାରେ ବଦଳିଥାଏ ଚରିତ୍ର, କେବେ ମା, କେବେ ଭଉଣୀ, ଆଉ କେବେ ପୁଣି ପ୍ରେମିକା। ସବୁ କ୍ୟାରେକ୍ଟରକୁ ଜୀବନ୍ତ କରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ଜଲିଉଡ୍ ଜଗତର ହିରୋଇନଙ୍କର ହିଟ୍ ଝଲକ। ଯାତ୍ରା ମଞ୍ଚରେ ନିଜ ଅଭିନୟ ମାଧ୍ୟମରେ ସମସ୍ତଙ୍କ ହୃଦୟ ଜିତନ୍ତି। କେବେ ହସରେ ତ କେବେ କାନ୍ଦରେ ସେମାନେ ଏଣ୍ଟରଟେନ୍ କରିଥାନ୍ତି। ଅନେକ ନାୟିକା ଅଛନ୍ତି ଜଲିଉଡ୍ରେ। ଏଠି କିଏ ହିଟ୍ ଆଉ କିଏ ଫ୍ଲପ୍ ନୁହନ୍ତି। ନାଟକ ଅନୁସାରେ ଚରିତ୍ର ନିଭାଇଥାନ୍ତି। କେବେ ମା, ପୁଣି କେବେ ପ୍ରେମିକା, ଆଉ କେବେ ସ୍ତ୍ରୀ ଭୂମିକାରେ ଅଭିନୟ କରନ୍ତି ଯାତ୍ରା ପେଣ୍ଡାଲ ଉପରେ।
କାହିଁକି ତୋ ଭିତରେ ଅସହାୟତା, କାହିଁକି ତୋ ଭିତରେ ଆକୁଳତା? ଆଜି ନୁହଁ, ମୁଁ ଯେବେଠୁ ଦୁନିଆର ଭଲ ମନ୍ଦ ବିଷୟରେ ଜାଣିଛି, ତୋତେ ମୁଁ ଏ ନର୍କ ଭିତରେ ଦେଖିଛି। ଆଉ କାହିଁକି ଏ ନର୍କ ଭିତରକୁ ଓହ୍ଲେଇ ଆସିଛି ବୋଲି ଯେତେବେଳେ ତୋତେ ପ୍ରଶ୍ନ କରିଛି, ତୋଠୁ ମୁଁ କିଛି ଉତ୍ତର ପାଇନି, କିଛି ଉତ୍ତର ପାଇନି। ମୁଁ କିଏ ମା? କ'ଣ ମୋ ପରିଚୟ? କିଏ ମୋ ବାପା? ମୁଁ ଯଦି କେବେ ଦୁଛକିରେ ଠିଆ ହେଇଯାଏ, ତୁ ମୋତେ ଏଡ଼େଇ ଦେବୁନି ତ? କହିବା ଆଗରୁ କାହାଣୀ ସରିଯିବନି ତ?
ଏ ଯାଇ ଆଲୋ, ତୁ ତ ମୋ ଛାତିର କଲିଜା, କଲିଜାକୁ ଛାଡ଼ି କେହି କ'ଣ କେବେ ବଞ୍ଚେ?
ତଥାପି ତୋ ଦେହ ଛୁଇଁ ମୁଁ କହୁଛି, କରିବି ତୋତେ ନିଜର, ଓ କରିବି ତୋତେ ନିଜର।
କନିଆ ସାଜିବି ତୋର, କନିଆ ସାଜିବି ତୋର।
ମୋର ବହୁତ ଆଣ୍ଟି କ୍ୟାରେକ୍ଟର ପ୍ରତି ଟିକେ ୱିକନେସ୍ ରହିଯାଇଛି, ଆଉ ସେଇଟା ଟିକେ ପାଇଗଲେ ମୋ ମନଟା ଟିକେ ବୁଝିଯିବ ଯେ ଆଣ୍ଟି କ୍ୟାରେକ୍ଟର ଟିକେ କରିବି। ସବୁବେଳେ ପ୍ୟାଥେଟିକ୍ କରି କରି ଟିକେ ଆଣ୍ଟି କ୍ୟାରେକ୍ଟର ମୋର ଟିକେ ଲୋଭ ଅଛି।
ଯଥା ରାମସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ରାମସ୍ୟ ସୀତା।
10 ବର୍ଷ ତଳେ। ସେତେବେଳେ ମୁଁ ପ୍ରଥମେ ମୋ ମା ବାପା ମାମା ଦୁଇ ଜଣ ଥିଲେ ଯାତ୍ରା ପାର୍ଟିରେ, ଆର୍ଟିଷ୍ଟ ଥିଲେ, ସିଙ୍ଗର ଥିଲେ। ସେ ଏକ୍ସପାୟାର୍ଡ଼ ପରେ ମୁଁ ପାଠ ପଢ଼ା ଛାଡ଼ି ଯାତ୍ରା ପାର୍ଟିକି ଆସିଲି।
ତମ ଆତ୍ମୀୟ ସ୍ୱଜନ ମାନେ ତମ ଶବକୁ ଜୁଇରେ ସ୍ଥାପନା କରି ବୁଝିଗଲେ, ସେଇ ଜୁଇ ନିଆଁରେ ପୋଡ଼ି ପାଉଁଶ ହେଇଗଲା ସବୁ ସମ୍ପର୍କ ତମର ଆଉ ତାଙ୍କର। ହେଲେ ସେଇ ମୁହୂର୍ତ୍ତରୁ କାହିଁକି ଜଣା ନାହିଁ ତମେ ଅଛ। ଏଇ ଦେଖ ସୂର୍ଯ୍ୟ, ବଧୂ ବେଶ ସାଜି ମୁଁ କେମିତି ତମକୁ ଅପେକ୍ଷା କରିଛି। ଦୁନିଆର ଯେତେ ଥଟ୍ଟା, ଯେତେ ଅପଯଶ, ସବୁର ଜବାବ ଦେବି ଚୁଡ଼ି ଝମଝମ କରି।
ହଁ, ମୁଁ ସଂଘମିତ୍ରା, ସଂଘମିତ୍ରା ମୁଁ। ତମେ ଯେମିତି ମୁଁ ବଞ୍ଚି ଥାଉ ଥାଉ ମୋ ପାଖରୁ ମୋ ପ୍ରେମ, ମୋ ଭଲ ପାଇବା, ମୋ କୁମାରୀତ୍ୱକୁ ଛଡ଼େଇ ନେଇ ମୋତେ ଗୋଟେ ଜିଅନ୍ତା ଶବ ସଜେଇ ଦେଇଛ, ଠିକ୍ ସେମିତି ଦିନ ଆସିବ ତମେ ବି ସବୁ କିଛି ହରେଇ ଗୋଟେ ଜିଅନ୍ତା ଶବ ପାଲଟିଯିବ, ଶବ ବର୍ବାଦ ହେଇଯିବ ତମେ, ବର୍ବାଦ ହେଇଯିବ ତମ ବଂଶ ପରମ୍ପରା ଅଭିଜାତ୍ୟ।
ଏଇଟା ମୁଁ ଏ ଘରୁ ବାହାର କରିଦଉଛି। ଆବେ କଣ କହିଲୁ? କଣ କହିଲୁ ତୁ? ମୋ ଲାଇଫଟାକୁ ତୁ ସ୍ପଏଲ କରିଦବୁ? ମତେ ତୁ ଉଠେଇ ନବୁ? ଏଇ ବାହାର। ତୋ କଥା ଶୁଣି ସାରିଲା ପରେ ଆଜି ମୋ ରକ୍ତରେ ନିଆଁ ଲାଗି ଯାଉଛି। ଇଏ ଚନ୍ଦନ ଆଜି ଗୋଟେ ଅଗ୍ନିକନ୍ୟା ପାଲଟି ଯାଇଛି। ଭଲରେ କହୁଛି, ଏଠୁ ବାହାର ଯା, ବାହାର ଯା କହୁଛି, ବାହାର ଯା।
ଯେବେଠାରୁ ଆମ କଥା ପଡ଼ିଲା ଘରେ, ରହି ଆଉ ପାରୁନି ମୁଁ ତୋଠାରୁ ଦୂରେ।
ଏଥର କୁହ, ଆଜି ପର୍ଯ୍ୟନ୍ତ ବେକାର କହି ତମେ ମତେ ଠକି ଆସୁଥିଲ, ଏବେ ତ ଚାକିରି ପାଇଲ। ତମ ଘରୁ ପ୍ରସ୍ତାବଟା ଆମ ଘରକୁ ଯିବ ନା ଆମ ଘରୁ ପ୍ରସ୍ତାବଟା ତମ ଘରକୁ ଆସିବ।
ଆସିନି ଜୀବନେ, ଆସିବେନି କେହି ପରେ।
ଖୁସି ଲାଗେ ବି ଦର୍ଶକ ଯେତେବେଳେ ଗାଳି ଦିଅନ୍ତି, ସିଏ ବି ଆହୁରି ଖୁସି ଲାଗେ। ଦର୍ଶକଙ୍କର ଗାଳିଟା ହେଉଛି ଆମମାନଙ୍କ ପାଇଁ ଆଶୀର୍ବାଦ। ଆମେ ଜାଣିପାରୁ ଯେ ଦର୍ଶକ ଗାଳି ଦେଲେ ଆମର କୌଣସି ଭୁଲ ଚୁକ ହେଲା, ଆମେ ସେଇଟାକୁ ସଂଶୋଧନ କରିବୁ, ସେଥିରେ ବି ଦୁଃଖ କରୁ, ଖୁସି ବି କରୁ।